ବିକ୍ରମ ବାବୁ ସ୍ୱାଗତମ, ମାନ୍ୟବର ମନ୍ତ୍ରୀ ସ୍ୱାଗତମ, ବିକ୍ରମ ବାବୁ ଜିନ୍ଦାବାଦ, ବିକ୍ରମ ବାବୁ ଜିନ୍ଦାବାଦ, ବିକ୍ରମ ବାବୁ ଜିନ୍ଦାବାଦ। ଭଞ୍ଜମାଟିର ମଉଡ଼ମଣି ବିକ୍ରମ ବାବୁ ଜିନ୍ଦାବାଦ, ଭଞ୍ଜମାଟିର ମଉଡ଼ମଣି ବିକ୍ରମ ବାବୁ ସ୍ୱାଗତମ, ବିକ୍ରମ ବାବୁ ସ୍ୱାଗତମ, ବିକ୍ରମ ବାବୁ ସ୍ୱାଗତମ, ବିକ୍ରମ ବାବୁ ସ୍ୱାଗତମ, ବିକ୍ରମ ବାବୁ ଜିନ୍ଦାବାଦ।
ସ୍ୱାଗତମ ମନ୍ତ୍ରୀ ମାନ୍ୟବର ବିକ୍ରମକେଶରୀ ଆରୁଖ ସ୍ୱାଗତମ। ସ୍ୱାଗତମ।
ମାନ୍ୟବର ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମକେଶରୀ ଆରୁଖ ଦିନିକିଆ ଗସ୍ତରେ ଆସି ଗଞ୍ଜାମ ପ୍ରସାଦ ବ୍ଲକର ବିକାଶ ଧାରାରେ କୋଟି କୋଟି ଟଙ୍କାର ପ୍ରକଳ୍ପକୁ ସାମିଲ କଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥପ୍ରସାଦ ବ୍ଲକ ଅଧୀନସ୍ଥ ଗୟାଗଣ୍ଡାଠାରେ 3311 କେଭି ଗ୍ରିଡ୍ ଷ୍ଟେସନ, ମଶାବାଡ଼ିଠାରୁ ଡଙ୍ଗାଭୂମି ରାସ୍ତାରେ ଗିରିଙ୍ଗିଆ ସେତୁ, କୋକଳବାଠାରେ ଜ୍ଞାନ ପଟ୍ଟନାୟକ ଶିଶୁ ଉଦ୍ୟାନ ଓ ମିଶନ ଶକ୍ତି ଗୃହ, ତାରାସିଂହଠାରେ ହରିଜନ ସାହି ଗୋଷ୍ଠୀ କେନ୍ଦ୍ର, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ମାଣାପୁରଠାରୁ ତାରାସିଂହ ରାସ୍ତାର ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ, ବିଜୁ ସେତୁ ଯୋଜନାରେ ବାରଦଣ୍ଡାଠାରେ କୋକଳବା ନଦୀ ସେତୁ, ପାଲାପଡ଼ା ରାସ୍ତାରେ ବଡ଼ନଦୀ ସେତୁର ଶୁଭ ଉଦ୍ଘାଟନ କରିବା ସହ ଜଗନ୍ନାଥପ୍ରସାଦ ବ୍ଲକ ପରିସରରେ ବିଧବା, ବାର୍ଦ୍ଧକ୍ୟ, ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ଭତ୍ତା ବଣ୍ଟନ କରିବା ସହ ଜଙ୍ଗଲ ଭିତରେ ବସବାସ କରୁଥିବା ଲୋକମାନଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି। ଏହିସବୁ କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜ, ଜଗନ୍ନାଥପ୍ରସାଦ ବ୍ଲକ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ବିପ୍ରଚରଣ ବାରିକ, ସମାଜସେବୀ ଶ୍ରୀଯୁକ୍ତ ଶୂଳପାଣି ଶତପଥୀ, ସମାଜସେବୀ ମୋହନ ପ୍ରଧାନ, ଭଞ୍ଜନଗର ବ୍ଲକ ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଦିବାକର ନାୟକ, ଜଗନ୍ନାଥପ୍ରସାଦ ବିଡିଓ ଶ୍ରୀଯୁକ୍ତ ଅନୁପ କୁମାର ପଣ୍ଡା, ଜଗନ୍ନାଥପ୍ରସାଦ ତହସିଲଦାର ମନୋଜ କୁମାର ତ୍ରିପାଠୀ, ଜଗନ୍ନାଥପ୍ରସାଦ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ଶେଖର ବାରିକ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ନିରାକାର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର।
ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ, ଜଙ୍ଗଲ ସୁରକ୍ଷା ଆଇନ ବଳରେ ଜଙ୍ଗଲରେ ଯେଉଁମାନେ ଘର କରିଥିଲେ ଆଦିବାସୀ ଲୋକମାନେ, ତାଙ୍କୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ, ତା ସହିତ ଆମ ସ୍କୁଲ ପିଲାମାନେ ଯେଉଁମାନେ ଦିବ୍ୟାଙ୍ଗ ପିଲା ଅଛନ୍ତି ସେମାନଙ୍କୁ ଟ୍ରାଏ ସାଇକେଲ ବଣ୍ଟନ ହେଇଛି ବ୍ଲକରେ। ଶେଷରେ ଆପଣମାନଙ୍କ ନିକଟରେ ଆମେ ପହଞ୍ଚିଛୁ। ଆପଣମାନେ ଜାଣନ୍ତି, ଦିନ ଥିଲା ଏ ରାସ୍ତା ସବୁ ପଞ୍ଚାୟତର ରାସ୍ତା ଥିଲା। ତାଙ୍କ ଗାଁରେ 33 କେଭି ଷ୍ଟେସନ କଲି। ବେଲମ ଠାରୁ ଲାଇନ୍ ଆସୁଥିଲା, ଆପଣଙ୍କ ଗାଁ ପଞ୍ଚୁମୁତି ଯାଏଁ ଯାଉଥିଲା। ବିଭିନ୍ନ ସମୟରେ ବିଦ୍ୟୁତ କାଟ ହୁଏ, ଦିନ ତମାମ ଧରିକି ଆସିବନି। ଆମ ଅଭାବ ଅସୁବିଧା କିଏ ଶୁଣୁନଥିଲେ, ଲୋ ଭୋଲ୍ଟେଜ ହେଉଥିଲା। ତେଣୁ ଆଜି ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ 33/11 କେଭିର ସବଷ୍ଟେସନ ହେଇଛି। ଜଗନ୍ନାଥପ୍ରସାଦ ଗୋଟିଏ ବ୍ଲକ ଯୋଉଠି ଦୁଇଟି ସବଷ୍ଟେସନ କରିବାର ସୁଯୋଗ ଆମେ ପାଇଛୁ। ମୁଁ ଧନ୍ୟବାଦ ଦେବି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଯେତେବେଳେ ବ୍ଲକକୁ ଗୋଟିଏ ଗୋଟିଏ ବାଣ୍ଟିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି, ଜଗନ୍ନାଥପ୍ରସାଦ ବ୍ଲକ ହେଉଛି ଏକ ଉପାନ୍ତ ଅଞ୍ଚଳ, ବିଭିନ୍ନ ଆଜ୍ଞା ବଣ ଜଙ୍ଗଲ ଭିତରେ ପଞ୍ଚାୟତ ରହିଛି, ଆଉ ଗୋଟିଏ ଦେବେ। ଯାହା ହଉ, ତାଙ୍କୁ ଧନ୍ୟବାଦ ଦେବି, ସେ ମଞ୍ଜୁର କରିଥିଲେ। 11 କୋଟି ଟଙ୍କାରେ ଆଜି ସେ କେଭି ଷ୍ଟେସନ ନିର୍ମାଣ ହେଇଛି ଏବଂ ଗାୟାଗଣ୍ଡା, ଆମର ରୁଢ଼ାପଦର। ନିଶ୍ଚିତ ଭାବେ ଆଜି ଦିନଟି ହେଉଛି ଜଗନ୍ନାଥପ୍ରସାଦ ପାଇଁ ଏକ ଖୁସିର ଦିନ। ଜଗନ୍ନାଥପ୍ରସାଦ ବ୍ଲକରେ ତିନି ତିନିଟି ବିଜୁ ସେତୁ ଯୋଜନାରେ ସେତୁ ଉଦ୍ଘାଟନ ହେଇଛି। ଗୋଟେ ହେଉଛି କୋକଳବା ପଞ୍ଚାୟତରେ, ଆଉ ଗୋଟିଏ ହେଉଛି ଆମର ତାରସିଂର ବାରଦଣ୍ଡାଠାରେ, ତୃତୀୟଟି ହେଉଛି ଆମର ରାଉତି ପଞ୍ଚାୟତର ପାଲାପଡ଼ାଠାରେ। ଏ ଯେଉଁ ଗମନାଗମନର ବହୁ ଅସୁବିଧା ଥିଲା ଏ ଅଞ୍ଚଳ ପାଇଁ, ଏ ସେତୁ ଉଦ୍ଘାଟନ ଦ୍ୱାରା ନିଶ୍ଚିତ ଭାବେ ଲୋକମାନେ ଗମନାଗମନର ସୁବିଧା ପାଇବେ। ତା ସହିତ ଏ ଅଞ୍ଚଳର ଆର୍ଥିକ ଏବଂ ସାମାଜିକ ଉନ୍ନତି ହୋଇପାରିବ। ତା ସହିତ ଆଜି ଚାରିଟି ପଞ୍ଚାୟତ ପାଇଁ 33/11 କେଭି ଗ୍ରିଡ୍ ଯେଉଁଟା ଉଦ୍ଘାଟନ ହେଇଛି ଗାୟାଗଣ୍ଡାରେ, ଗାୟାଗଣ୍ଡା, ରୁଢ଼ାପଦର, କୋକଳବା ଏବଂ ତାରସିଂ ପଞ୍ଚାୟତବାସୀ ଉନ୍ନତ ବିଦ୍ୟୁତ ସେବା ପାଇବେ ଏବଂ ଅତୀତରେ ଯେଉଁ ଲୋ ଭୋଲ୍ଟେଜ୍ ହେଉଥିଲା, ବିଭିନ୍ନ ଇଏ 5000 ଲୋକ ଉପଭୋକ୍ତା ଅଛନ୍ତି, ସେ ସୁବିଧା ପାଇବେ। ବ୍ଲକରେ ମଧ୍ୟ ଆଜି 600 ପାଖାପାଖି ଭତ୍ତା ବଣ୍ଟନ କରାଯାଇଛି, ଟ୍ରାଇସାଇକେଲ ବଣ୍ଟନ ହେଇଛି। ଜଙ୍ଗଲ ସୁରକ୍ଷା ଆଇନ ବଳରେ ଜଙ୍ଗଲ ଭିତରେ ଯେଉଁମାନେ ବର୍ଷ ବର୍ଷ ଧରିକି ଆଦିବାସୀ ଭାଇମାନେ ଘର କରୁଥିଲେ, ତାଙ୍କୁ ତାଙ୍କର ପଟ୍ଟା ପ୍ରଦାନ କରାଯାଇଛି।
ଦ୍ୱାରା ପ୍ରାୟ 600 ପାଖାପାଖି ଭତ୍ତା ବଣ୍ଟନ, ଯୋଉଟାକି ବର୍ତ୍ତମାନ ଆମେ ଅଳ୍ପ କାର୍ଯ୍ୟକ୍ରମ କରି ଏଠି ଆସି ଆପଣମାନଙ୍କ ପହଞ୍ଚିଲୁ। ଏବଂ ଦିବ୍ୟାଙ୍ଗ ଯେଉଁମାନେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସାଇକେଲ ବଣ୍ଟନ।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜକୁ।
ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।